ଜୟ ଅନପାସିଭ୍, ଜୟ ଜଗନ୍ନାଥ। Hello friends, good morning, good afternoon, good evening. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲ ଥିବେ, ଖୁବ୍ ଏନ୍ଜୟ କରିଥିବେ। ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଅନପାସିଭ୍ର ଅପଡ଼େଟ୍ ଆଉ ଇନଫର୍ମେସନ୍ ନେଉଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ, ଯାହାକି ଜାଣିବା ନିହାତି ଜରୁରୀ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଓଡ଼ିଆକୁ। ଯଦି ପ୍ରଥମ ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମ ଭିଡ଼ିଓ ଦେଖିବା ପାଇଁ। ଆଉ ସମୟ ଭିଡ଼ିଓ ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଯଦି ବର୍ତ୍ତମାନ ସମୟରେ ଆମେ ଡିସ୍କସ୍ କରିବା ଇକୋସିଷ୍ଟମ୍ ବିଷୟରେ, ସେଠି ମେନସନ୍ କରାଯାଇଛି ଯେ ବର୍ତ୍ତମାନ ସମୟରେ ଅନପାସିଭ୍ ଇକୋସିଷ୍ଟମ୍ରେ ଲାଇଭ୍ ଥିବା ଥାର୍ଡ଼ ପାର୍ଟି ମର୍ଚାଣ୍ଟଟି ହେଉଛି ମେକ୍ସିକୋର। ଫ୍ରେଣ୍ଡସ୍, ଏହି ମେକ୍ସିକୋର ମର୍ଚାଣ୍ଟର ନାଁ ହେଉଛି Trading Stack DMCC Essential Tax Pack। Friends, ଏଠି ମେନସନ୍ କରାଯାଇଛି ଯେ ଆପଣ ପେମେଣ୍ଟ କରିବା ସମୟରେ ଏହି ମର୍ଚାଣ୍ଟ ତରଫରୁ ଆପଣଙ୍କୁ ଇମେଲ୍ ଆସିପାରେ କିମ୍ବା ମେସେଜ୍ ମଧ୍ୟ ଆସିପାରେ। କିନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଏହି ମର୍ଚାଣ୍ଟକୁ ୟୁଜ୍ କରିକି ଓ କନେକ୍ଟର ପ୍ୟାକେଜକୁ ବାଏ କରୁଛେ, ସେ ସମୟରେ କୌଣସି ପ୍ରକାର OTP ନ ଆସିକି ଆମର ପ୍ରଡ଼କ୍ଟ ପ୍ୟାକେଜ୍ ବାଇ ହେଉଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଯେ ଏହି ମର୍ଚାଣ୍ଟକୁ ୟୁଜ୍ କରିକି ଆମେ ପେମେଣ୍ଟ କରିବା ସମୟରେ ଆମ ପାଖରୁ ଅଧିକ ଚାର୍ଜ ଲାଗୁଛି, ମାନେ ଅଧିକ ଚାର୍ଜ କଟୁଛି, ଆମ ଆକାଉଣ୍ଟରୁ ବହୁତ ଚାର୍ଜ କଟୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଡଲାରର ହିସାବରେ ଯେ ଆମକୁ ଯେହେତୁ ଦେବାକୁ ପଡ଼ୁଛି $93, ତେଣୁ ତାକୁ ହିସାବରେ ବର୍ତ୍ତମାନ ସମୟରେ ଡଲାରର ରେଟ୍ ଚାଲିଛି 83.35 cents। Friends, ଯଦି ଆପଣମାନେ ଏହାକୁ କାଲକୁଲେଟ୍ କରିବେ, ତାହେଲେ ₹7,751.55 ଲାଗୁଛି। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ପେମେଣ୍ଟ କରିବେ, ତାହେଲେ ଆପଣଙ୍କୁ ଲାଗିବ 9000 ପ୍ଲସ୍। ତେଣୁ ଆପଣମାନେ ବୁଝିପାରୁଥିବେ ଯେ ଏହି ମର୍ଚାଣ୍ଟଟି କେତେ ହାଇ ରେଟ୍ର ଚାର୍ଜ ଆପ୍ଲାଏ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଏହି ଯେଉଁ ଚାର୍ଜ ଆପ୍ଲାଏ କରୁଛି, ଏହି ଚାର୍ଜଟି ଅନପାସିଭ୍ ପାଖକୁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଏସବୁ ନୁହଁ। ଏହି ଚାର୍ଜଟି କେବଳ ମର୍ଚାଣ୍ଟ ପାଖକୁ ଯାଉଛି ଆଉ ଆପଣ ୟୁଜ୍ କରୁଥିବା ବ୍ୟାଙ୍କ ପାଖକୁ ଯାଉଛି। ଆପଣମାନେ ଜାଣିଥିବେ ଯେ ଆପଣଙ୍କର ବ୍ୟାଙ୍କ ଯେହେତୁ ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଏଲିଜିବଲ୍ କରାଉଛି, ତେଣୁ ଆପଣଙ୍କର ବ୍ୟାଙ୍କ ମଧ୍ୟ କିଛି ଚାର୍ଜ ନେଉଛି। ଆଉ ଯେଉଁ ମର୍ଚାଣ୍ଟଟି ବର୍ତ୍ତମାନ ସମୟରେ ଆମକୁ ଟ୍ରାଞ୍ଜାକ୍ସନ୍ ପାଇଁ ଆମକୁ ହେଲ୍ପ କରୁଛି, ଯେଣୁ ପ୍ରୋସେସ୍ ଯେଉଁ କରୁଛି, ସେଇ ପ୍ରୋସେସିଂ ଫିଜ୍ ପାଇଁ ସେଇ ମର୍ଚାଣ୍ଟ ମଧ୍ୟ କିଛି ଟ୍ୟାକ୍ସ ଆପ୍ଲାଏ କରୁଛି। ତେଣୁ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଓ କନେକ୍ଟର ପ୍ୟାକେଜକୁ ବାଏ କରିବାକୁ ଯିବେ, ତାହେଲେ ଆପଣମାନେ 10,000 ଧରିକି ହିଁ ଆପଣମାନେ ଓ କନେକ୍ଟର ପ୍ୟାକେଜକୁ ବାଏ କରନ୍ତୁ। ଆପଣଙ୍କ ଆକାଉଣ୍ଟରେ 10,000 ଡିପୋଜିଟ୍ କରିକି ହିଁ ଆପଣମାନେ ଓ କନେକ୍ଟର ପ୍ୟାକେଜକୁ ବାଏ କରନ୍ତୁ। କାରଣ କୌଣସି ମୁହୂର୍ତ୍ତରେ ଯଦି ଏହି ଡଲାର ରେଟ୍ ବଢ଼ିଯାଏ, ତାହେଲେ ଆପଣଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିବ ଯେହେତୁ। ତେଣୁ ଯଦି ଆପଣଙ୍କ ଆକାଉଣ୍ଟରେ 10,000 ନାହିଁ, ତାହେଲେ ଆପଣମାନଙ୍କର ଆକାଉଣ୍ଟକୁ ଆକ୍ଟିଭେଟ୍ କରିପାରିବେ ନାହିଁ ଆପଣମାନେ, ମାନେ ଆପଣମାନଙ୍କର ଓ କନେକ୍ଟର ପ୍ୟାକେଜକୁ ଆପଣମାନେ ଆକ୍ଟିଭେଟ୍ କରିପାରିବେନି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଯେ ବେଳେବେଳେ ଏହି ମର୍ଚାଣ୍ଟରେ ମଧ୍ୟ ଯେତେବେଳେ ଆମେ ପେମେଣ୍ଟ କରୁଛେ, ସେତେବେଳେ କିଛି ଲୋକଙ୍କ ପେମେଣ୍ଟ ଫେଲ୍ ହେଉଛି ଆଉ କିଛି ଲୋକଙ୍କ ପେମେଣ୍ଟ ସ୍ମୁଥଲି ସକ୍ସେସଫୁଲ୍ ହେଉଛି। ଫ୍ରେଣ୍ଡସ୍, ବେସିକାଲି ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବର ମାନେ, ଯେଉଁ ଯେଉଁ ୟୁଜର୍ ମାନେ SBIର ମାଷ୍ଟର କାର୍ଡ଼ କିମ୍ବା ଭିସା କାର୍ଡ଼କୁ ୟୁଜ୍ କରିକି ଆକାଉଣ୍ଟ ଆକ୍ଟିଭେଟ୍ କରୁଛନ୍ତି, ତାଙ୍କର ବେସିକାଲି ପେମେଣ୍ଟ ଫେଲ୍ ହେଉଛି। ଆଉ ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବର ୟୁଜର୍ HDFC, ICICI ଆଉ ୟେସ୍ ବ୍ୟାଙ୍କର କାର୍ଡ଼କୁ ୟୁଜ୍ କରିକି ଓ କନେକ୍ଟ ପ୍ୟାକେଜ୍ ବାଏ କରୁଛନ୍ତି, ସେମାନଙ୍କୁ ବହୁତ ସ୍ମୁଥଲି ତାଙ୍କର ପ୍ୟାକେଜ୍ ବାଇ ହୋଇଯାଉଛି। ଆପଣ ବେସିକାଲି ଯଦି ଆପଣ ଦେଖିବେ, ତାହେଲେ ICICI ବ୍ୟାଙ୍କର ଯଦି ଆପଣ କାର୍ଡ଼ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ଚାର୍ଜ କମ୍ ଆପ୍ଲାଏ ହେବ, ମାନେ ଯେଉଁ ଚାର୍ଜ ଲାଗୁଛି ଆପଣଙ୍କୁ, ସେଇ ଚାର୍ଜଟି ବହୁତ କମ୍ ଲାଗିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣ ବୁଝିପାରିଥିବେ ଯେ ବର୍ତ୍ତମାନ ସମୟରେ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ କ'ଣ ଚାଲିଛି ଆଉ ଆମେ କେମିତି ଓ କନେକ୍ଟ ପ୍ୟାକେଜକୁ ବାଇ କରିପାରିବା। ଫ୍ରେଣ୍ଡସ୍, I Hope ଆପଣମାନେ ଦେଖିସାରିଥିବେ ଯେ ବର୍ତ୍ତମାନ ସମୟରେ ଆମର ଅନପାସିଭ୍ ଇକୋସିଷ୍ଟମ୍ ପ୍ରୋଫାଇଲରେ ଦୁଇଟି ଟ୍ୟାବ୍ ଆସିସାରିଛି, ମାନେ ଦୁଇଟି କଲମ ଆସିସାରିଛି, ଯେଉଁଥିରେ କି ଲେଖା ଅଛି ଫୁଲ୍ ନେମ୍, ତାପରେ ଲେଖା ହେଇଛି, ତା ଉପରେ ଲେଖା ହେଇଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ID, ତାପରେ ଲେଖା ହେଇଛି ଡେଟ୍ ଅଫ୍ ବାର୍ଥ, ତାପରେ ଲେଖା ହେଇଛି as per your government ID। Friends, ଏଠି ମନେ ରଖନ୍ତୁ, ଆପଣମାନେ ଜାଣିଥିବେ, ଆମେ ସମସ୍ତେ ଜାଣିଛେ ଯେ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଏହା ପୂର୍ବରୁ ଯେଉଁ ଆମର ଓ ଭେରିଫାଇଡ୍ କମିଂ ସୁନ୍ ଶୋ କରୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଓ ଭେରିଫାଇ କମିଂ ସୁନ୍ ନାହିଁ। ତେଣୁ ଆଶା କରାଯାଉଛି ଯେ ବହୁତ ଶୀଘ୍ର ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଆମକୁ ଓ ଭେରିଫାଇ ଦେଖିବାକୁ ମିଳିପାରେ। ଆପଣମାନେ ଜାଣିଥିବେ ଯେ ଏହି ଯେଉଁ ଦୁଇଟି କଲମ ଆସିଛି, ଯେଉଁ ଦୁଇଟି ବକ୍ସ ଆସିଛି, ଏହି ବକ୍ସରୁ ଜଣାପଡ଼ୁଛି ଯେ ଓ ଭେରିଫାଇ ବର୍ତ୍ତମାନ ସମୟରେ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଇଣ୍ଟିଗ୍ରେଟ୍ କରାଯାଉଛି। ଆପଣମାନେ ଦେଖୁଥିବେ। କିନ୍ତୁ ଏହି ବର୍ତ୍ତମାନ ସମୟରେ ଏହି ଯେଉଁ ଯୋଡ଼େ କଲମ ଅଛି, ଦୁଇଟା ଯେଉଁ ବକ୍ସ ଅଛି, ଏହି ବକ୍ସଟି ୱାର୍କ କରୁନି, ମାନେ ଯେହେତୁ ଆକ୍ଟିଭ୍ ନାହିଁ। ତେଣୁ ଆପଣ ଯଦି କ୍ଲିକ୍ କରିବେ ଏଠି, ଆପଣଙ୍କୁ କିଛି ଦେଖେଇବ ନାହିଁ କି ଆପଣ କ୍ଲିକେବୁଲ୍ ହେବ ନାହିଁ। ଆପଣ ଜାଣିଛନ୍ତି ଯେ କ୍ଲିକେବୁଲ୍ ହେଲେ ଯାଇକି ଆମେ ଏଠି ଆମର ଫୁଲ୍ ନେମ୍।
ଆଉ ଡେଟ୍ ଅଫ୍ ବାର୍ଥକୁ ଦେଇପାରିବା। ଫ୍ରେଣ୍ଡସ୍, ଆପଣମାନେ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ଏହି ଫୁଲ୍ ନେମ୍କୁ ଦେବେ, ସେତେବେଳେ ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼, ଆପଣ ଜାଣିଛନ୍ତି ଯେ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଆଇଡ଼ି ରହିଛି, ସେଇ ଗଭର୍ଣ୍ଣମେଣ୍ଟ ଆଇଡ଼ିର ଯେଉଁ ନାଁ ଲେଖା ହେଇଛି, ସେଇ ନାଁକୁ ଆପଣମାନେ ଏଠି ସମ୍ପୂର୍ଣ୍ଣ ଭରିବାକୁ ହେବ। ଆଉ ଗଭର୍ଣ୍ଣମେଣ୍ଟ ଆଇଡ଼ିର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି ଆପଣଙ୍କର, ସେଇ ଡେଟ୍ ଅଫ୍ ବାର୍ଥକୁ ଏଠି ଭରିବାକୁ ହେବ। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଏସବୁକୁ, ଏଇ ପ୍ରୋସେସ୍କୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଯେତେବେଳେ ଆପଣମାନେ ପେମେଣ୍ଟ ପ୍ରୋସେସ୍କୁ ଯାଉଛନ୍ତି ପେମେଣ୍ଟ କରିବା ପାଇଁ, ଯେତେବେଳେ ଓପନ୍ ବ୍ୟାଙ୍କରେ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଚାରି ପାଞ୍ଚଟା କଲମ ଦେଖିବ। ସେତେବେଳେ ଆପଣ ଦେଖିବେ ଯେଉଁ ଏଠି ଯେଉଁ ଆଡ୍ରେସ୍ ଲେଖାହେଇଛି, ଆପଣମାନେ କେଉଁ ଆଡ୍ରେସ୍ ଦେବେ ନା ଆପଣ ୟୁଜ୍ କରିଥିବା ବ୍ୟାଙ୍କର ଆଡ୍ରେସ୍କୁ ଦେବେ। ମାନେ ଆପଣଙ୍କର ବ୍ରାଞ୍ଚଟା ଯେଉଁ ଜାଗାରେ ଅଛି, ସେହି ଜାଗାର ଆଡ୍ରେସ୍କୁ ଦେବେ ଆଉ ସେଇ ଜାଗାର ପିନ୍କୋଡ଼୍କୁ ଦେବେ। ମାନେ ଯେଉଁ ଲେଖା ହେଇଛି, ଆମର ଯେଉଁ ପିନ୍କୋଡ଼୍ ଦିଏ ମାଗା ହେଇଛି, ସେହି ପିନ୍କୋଡ଼୍କୁ ସେଠି ଦେବେ। ସେଇ ବ୍ୟାଙ୍କର ପିନ୍କୋଡ଼୍କୁ ଦେବେ। ବ୍ୟାଙ୍କର ଏରିଆର ଯେଉଁ ପିନ୍କୋଡ଼୍ଟି ଅଛି, ସେ ପିନ୍କୋଡ଼୍କୁ ଦେବେ ଆଉ ଆପଣଙ୍କର ନାଁଟିକୁ ଦେବେ। ଆପଣଙ୍କ ନାଁଟି ଦେଲା ପରେ ଆପଣମାନେ ଇଣ୍ଡିଆ ସିଲେକ୍ଟ କରିବେ। ଇଣ୍ଡିଆ ସିଲେକ୍ଟ କଲା ପରେ ଆପଣମାନେ ଦେଖିବେ, ତାପରେ ଆପଣଙ୍କ ଇଣ୍ଡିଆ ସିଲେକ୍ଟ କରିଯିବ। ତାପରେ ଆପଣଙ୍କୁ ଦେଖେଇବ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ। ଆପଣମାନେ ଯଦି ଓଡ଼ିଶାରେ, ତାହେଲେ ଓଡ଼ିଶା ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଦେଖେଇବ ତଳେ ମୋବାଇଲ ନମ୍ବର। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ କ'ଣ କରିବେ ନା କଣ୍ଟ୍ରି କୋଡ଼୍କୁ ସିଲେକ୍ଟ କରିବେ। ଆମର ଯେଉଁ ଇଣ୍ଡିଆର 9+91 କଣ୍ଟ୍ରି କୋଡ଼୍ ଯେଉଁ ଅଛି, ତାକୁ ସିଲେକ୍ଟ କଲା ପରେ ଆପଣଙ୍କର ଆକାଉଣ୍ଟରେ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଆପଣମାନେ ସେଠି ମେନସନ୍ କରିବେ। ମେନସନ୍ କଲା ପରେ ଯାଇକି ଆପଣ ଯଦି ପେମେଣ୍ଟ କରିବେ, ତାହେଲେ ମୁଁ ଯାହା ଆଶା କରୁଛି, ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହୋଇଯିବ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଯେ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବର ଓ କନେକ୍ଟର ପ୍ୟାକେଜକୁ ବାଏ କରିଛନ୍ତି ଏହା ପୂର୍ବରୁ, ତାଙ୍କର କିଛି ଦିନ ଲେଫ୍ଟ ଦେଖାଉଛି। ମାନେ କାହାର 5 ଦିନ ଲେଫ୍ଟ ଦେଖାଉଛି, କାହାର 10 ଦିନ ଲେଫ୍ଟ, କାହାର 3 ଦିନ ଲେଫ୍ଟ, କାହାର 7 ଦିନ ଲେଫ୍ଟ, ଏଭଳି ଲେଫ୍ଟ ଦେଖାଉଛି, କିନ୍ତୁ ରିନ୍ୟୁଆଲ୍ ବଟନ୍ ଦେଖାଉନି। ଆପଣମାନେ ଜାଣିଥିବେ ଯେ ଯେହେତୁ ଅନପାସିଭ୍ ତରଫରୁ ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବର ମାନେ ନଭେମ୍ବର 24, 2023 ପୂର୍ବରୁ ଓ କନେକ୍ଟର ପ୍ୟାକେଜକୁ ବାଏ କରିଛନ୍ତି, ତାଙ୍କ ପାଇଁ ଯେହେତୁ ଅନପାସିଭ୍ ତରଫରୁ ୱାନ୍ ମନ୍ଥର ଏକ୍ସଟେଣ୍ଡ ବୋନସ୍ ମିଳିଛି, ତେଣୁ ବର୍ତ୍ତମାନ ସମୟରେ ରିନ୍ୟୁଆଲ୍ ବଟନ୍ ଶୋ କରିବ ନାହିଁ। ଯେତେବେଳେ ଆପଣଙ୍କର 0 ଡେ ଲେଫ୍ଟ ହେବ, ମୁଁ ଯାହା ଭାବୁଛି, 0 ଡେ ଲେଫ୍ଟ ହେବା ପୂର୍ବରୁ ଆପଣଙ୍କୁ 30 ଡେ ଏକ୍ସଟେଣ୍ଡ ଆଡ଼୍ ହୋଇଯିବ। ଅନପାସିଭ୍ ତରଫରୁ ଯେଉଁ ବୋନସ୍ ଆସିଛି, ସେଇ ବୋନସ୍ଟିକୁ 0 ଡେ ପୂର୍ବରୁ ହିଁ ଆପଣଙ୍କୁ ଆଡ଼୍ କରା ଦେଖିବାକୁ ମିଳିପାରେ। ଆପଣମାନେ ଭାବୁଥିବେ ଯେ ବର୍ତ୍ତମାନ ସମୟରେ ଆମର ଯେଉଁ ଲେଫ୍ଟ ଦେଖାଉଛି, ଆମର ଏପର୍ଯ୍ୟନ୍ତ ଆଡ଼୍ ହୋଇନି। କିନ୍ତୁ ଦେଖିବେ, ଯେତେବେଳେ ଆପଣଙ୍କର ଏକ୍ସପାୟାର ଡେଟ୍ ପାଖେଇ ଆସିବ, ଆପଣଙ୍କ ଯେତେବେଳେ 0 ଡେ ହେବ, ସେହି 0 ଡେକୁ ଆପଣମାନେ ଦେଖିପାରିବେ ନାହିଁ। ମୁଁ ଯାହା ଭାବୁଛି, 0 ଡେ ନ ଦେଖେଇକି ଆପଣଙ୍କୁ 13 ଡେ ଲେଫ୍ଟ ଶୋ କରିବ। ମୁଁ ଯାହା ଭାବୁଛି ଫ୍ରେଣ୍ଡସ୍, 30 ଡେ ଲେଫ୍ଟ ଶୋ କରିବ। ତେଣୁ ଆପଣମାନେ କୌଣସି ପ୍ରକାର ପେନିକ୍ ହୁଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆଜି ହେଉଛି ବୁଧବାର, ଆଉ ବୁଧବାର ହେଉଛି ଯେହେତୁ ଅନପାସିଭ୍ 360 ୱେବିନାର ଡେ, ତେଣୁ ଆମେ ଆଜି 360 ୱେବିନାର ଜଏନ୍ କରିବା ନିହାତି ଦରକାର। କାରଣ ଆପଣମାନେ ଜାଣିଛନ୍ତି ଯେ ବେଳେବେଳେ 360 ୱେବିନାରରେ ଆସରେ ମଧ୍ୟ ଆସିକି ଆମକୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଉ କିଛି ଅପଡ଼େଟ୍ ମଧ୍ୟ ସେୟାର କରନ୍ତି। ତେଣୁ ଯାହା ଆଶା କରାଯାଉଛି, ଯଦି ଏହି 360 ୱେବିନାର ଆଶାରେ ଆସନ୍ତି, ତାହେଲେ ଆମକୁ ଏ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍, ଆମର ଓ ଭେରିଫାଇ ଗଲା ଆଉ ଆମର କାର୍ଡ଼ ପେମେଣ୍ଟ ହେଲା ଆଉ ଆମର ଯେଉଁ ପ୍ୟାକେଜ୍ ଏକ୍ସଟେଣ୍ଡ ହେଲା, ଏ ବିଷୟରେ ଆମକୁ ସମ୍ପୂର୍ଣ୍ଣ ଦେବେ। ତେଣୁ ବର୍ତ୍ତମାନ ସମୟରେ ଆମେ ସମସ୍ତେ ପେନିକ୍ ନ ହୋଇକି ଆମେ 360 ୱେବିନାରକୁ ଅପେକ୍ଷା କରିବା ନିହାତି ଦରକାର। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଯାହାକି ଆପଣଙ୍କୁ ଜଣାଇବା ନିହାତି ଜରୁରୀ ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ଅପଡ଼େଟ୍ ସହିତ।